ମାହାଙ୍ଗା କୁସୁପୁର ବୋହୁଚର୍ଚ୍ଚିତ ହତ୍ୟା ଘଟଣାର ଅଭଯୁକ୍ତ ଶିବ ସାହୁର ଆଜି ଦ୍ୱିତୀୟ ଦିନ ରିମାଣ୍ଡରେ। ମାହାଙ୍ଗା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରାଇଥିଲା। ଆଜି ଦିନ ପ୍ରାୟ ପାଖାପାଖି 10 ଘଟିକା 30 ମିନିଟ୍ ସମୟରେ ମାହାଙ୍ଗା ପୋଲିସ ଅଭିଯୁକ୍ତ ଶିବ ସାହୁକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପାଖାପାଖି 45 ମିନିଟ୍ ଧରି ହତ୍ୟାର ସିନ୍ ରିକ୍ରିଏସନ୍ ଚାଲିଥିଲା। ପରେ ପରେ ଘଟଣାସ୍ଥଳ ନିକଟରୁ ପାଖାପାଖି 300 ମିଟର ଦୂରରେ ଥିବା ତାର ଭଡ଼ା ଘରକୁ ନିଆଯାଇଥିଲା। ସେଠାରୁ ତାକୁ ମାହାଙ୍ଗା ଥାନାକୁ ଅଣାଯାଇଥିଲା। ଆଜି ଘଟଣାସ୍ଥଳରୁ ଆଉ କିଛି ମାରଣାସ୍ତ୍ର ପୋଲିସ ଜବତ କରିଛି। ଆଜି ସିନ୍ ରିକ୍ରିଏସନରେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ଅଶୋକ କୁମାର ବେହେରା, ସାଲେପୁର ଏସ୍ଡିପିଓ ବିମଳ ବାରିକ ଓ ମାହାଙ୍ଗା ତହସିଲଦାର ଉମାକାନ୍ତ ବିଶ୍ୱାଳ ଉପସ୍ଥିତ ରହିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ତାପରେ କାହାକୁ
ଏକା ଅଛି ନା ଆଉ କାହା ନାଁ କହୁଛି? ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା ସେଠି?
ସାର୍, ଘର କିଛି ଅନ୍ଧାର ଫନ୍ଧାର ଥିଲା କି? ଏମିତି ଅନ୍ଧାର ସୁଯୋଗ ନେଇ?
ଘର ଅନ୍ଧାର ଥିଲା।
ନାଇଁ, ସିଏ ଖୋଲିଛି ନା ଘର ଛାଁ ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରା ଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଖୋଲା ରଖି।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି।
ସାର୍, ଯେ ମୃତକର ମୋବାଇଲ କିଛି ସିଜ୍ ହେଇଛି କି?
ମୁଁ ସେଇଟା ଆଉ କହିପାରିବିନି।
ଆଚ୍ଛା, ଯୋଉ କଟୁରୀ ଯୋଉ ଜାଗାରେ ଯାଇଥିଲେ, କଟୁରୀ ଜାଗାକୁ ଯାଇଥିଲେ, ସେ କୋଉ ଜାଗାରେ ଦାଢ଼ କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ?
କଟକ ସେଇଟା ଇନଭେଷ୍ଟିଗେସନ୍ ଅଛି, ଆପଣମାନେ କ'ଣ ଜାଣିନାହାନ୍ତି?
ସାର୍,
କହୁଛି ନାହିଁ।
ସାର୍।
ନାଇଁ, ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା? ସାର୍, ଆଜି ଆଉ କ'ଣ କଥା ଦେଖେଇଲା ମାନିଲା?
ନାଇଁ, ଆଉ କିଛି ନାହିଁ ତ। ସେ ଯେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା, ଆଉ ଅଧିକା କିଛି କଣ?
ସାର୍, ଯୋଉ ରକ୍ତ ଭିଜା ଲୁଗା ଫୁଗା ତାର ଯୋଉ
ସେଦିନ ସିଜ୍ ହେଇଥିଲା। ଯୋଉଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ସାର୍, ଯେହେତୁ ଶିବର ସ୍ତ୍ରୀ ମଧ୍ୟ ସେ ଘରେ ଥିଲା, ତା ସ୍ତ୍ରୀ କିଛି ଜାଣିଛି କି? ତାକୁ ପଚରା ଉଚରା, ତା ସ୍ତ୍ରୀ ସହଯୋଗ କରିଛି କି ହତ୍ୟାକାଣ୍ଡରେ?
ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନରେ ଆଇଲେ ସିନା ଯାହା ପଚାରିବା ବୁଝିବା କହିବା।
ସାର୍, ରିମାଣ୍ଡ ଆଉ ଅଧିକା ବଢ଼େଇବେ ନା?
କାମ ସରୁ। ଆଜି ସେ ତ କାଲି ସହଯୋଗ କଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କାଲି
ଦେହ ଥିଲା ଗୋଟା ଦିନ ବେକାର ହେଲା, ବର୍ତ୍ତମାନ 3 ଦିନ ଗୋଟେ ଦିନ।
ଦେଖିବା, ଯଦି ସେ ତା ଭିତରେ ଆମ କାମ ସରିଗଲା, ଆଉ ନ ଦରକାର କରି କୁଆଡ଼େ, ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ସାର୍, କେତେ ଦିନ ଲାଗିବ ଆଉ?
ଦେଖିବା, ଆଗ ସେଇଟା ଇନଭେଷ୍ଟିଗେସନ।
ସାର୍, ଯେହେତୁ ହତ୍ୟା ଘଟଣାର ଅଭିଯୁକ୍ତ ନିଜେ ସ୍ୱୀକାର କରୁଛି ଯେ ମୁଁ ହତ୍ୟା କରିଛି ବୋଲି, ତାକୁ କେମିତି ପ୍ରମାଣ କରିବେ ଆପଣ କୋର୍ଟରେ ନେଇକି? ଆଉ କଣ ସବୁ ଯୋଉ ଆପଣ
ଏଭିଡେନ୍ସ ପାଇଁ।
ଯିବି ଆଗ, ଏଇଥିରେ ତ ମୁଁ କହିପାରିବିନି। ଆପଣ ଏକୁଟିଆ ଆଇଲେ ମୁଁ ବୁଝେଇଦେବି କେମିତି ହବ।
ସାର୍, ଏ ହତ୍ୟାକାଣ୍ଡରେ ସାର୍ ଶିବ ଏକୁଟିଆ ଥିଲା ନା ଆଉ କିଏ ସାର୍ ଥିଲେ ତାକୁ ସହଯୋଗ
ଏଯାଏ ତ ଆଉ କିଏ ସହଯୋଗ କରୁଛନ୍ତି ବୋଲି ଆସିନି।
ଆଜି ପର୍ଯ୍ୟନ୍ତ କିଛି ଆଉ?
କେବଳ କଟୁରୀ ନା ଆଉ କ'ଣ ସାର୍ ବ୍ୟବହାର କରିଥିଲା?
ନାଇଁ, କଟୁରୀ ବୋଲି ଆସିନି।
ଯୋଉ ଶାବଳଟା ହେଇଥିଲା, ସେଇଟା ସେ ହତ୍ୟାକାଣ୍ଡ ବ୍ୟବହାର ହେଇଥିଲା ନା ଘର ଖୋଲିବା?
ସେ ଅଲଗା କାମରେ ତାର କଣ ୟୁଜ୍ କରିଥିଲା, ସେଇଟା ଇଏ କରିନି ହତ୍ୟାରେ।
ଯୋଉ ଫ୍ୟାନ୍ ଜାଲିଟାକୁ ଆଣିଛନ୍ତି, ସେଇଟା କ'ଣ
ସେଟା କଣ ହେଇଛି ଜଣା ପଡ଼ିବ ତ ଏବେ। ସେଦିନ ଜଣା ପଡ଼ିନଥିଲା, ଆଜି ଜଣା ପଡ଼ିଲା, ଦେଖାଗଲା। ତେଣୁ ସେଟା ଆଣିଲା ପରେ ସେଟା ଜାଣିଛୁ ଯେତେବେଳେ, ସେଟା ପଠେଇବୁ ସାଇଣ୍ଟିଫିକ୍ ଟିମ୍, ସେ ଦେଖିଲା ପରେ ଯାହା କହିବେ।
ସାର୍, ଯେତେବେଳେ ଶିବ ଆସିକି
Bureau report, Utkal news.